ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। କ୍ୟାପ୍ଟେନ୍ ରାଉତରାୟ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଖବରକୁ। ଇଏ ଯେଉଁ ଅନଫର୍ଚୁନେଟ୍ ଇନସିଡେଣ୍ଟ ଘଟିଛି ଦୁବାଇ ଏୟାର ଶୋ'ରେ, ଯେତେବେଳେ ଆମର ତେଜସ୍ ପ୍ରଦର୍ଶନ କରାଯାଉଥିଲା, ତାହା କ୍ରାଶ୍ ଘଟିଛି। କୁହନ୍ତୁ ସାର୍ ଟିକେ, ପ୍ରକୃତରେ ୟା ପଛର କାରଣ କ'ଣ ହୋଇଥାଇପାରେ? ଆପଣ କ'ଣ ଭାବୁଛନ୍ତି, ପ୍ରାରମ୍ଭିକ ଭାବରେ ଏଇଭଳି କ୍ରାଶ୍ କାହିଁକି ଘଟିଥାଇପାରେ?
ମ୍ୟାଡାମ ନମସ୍କାର, ସମସ୍ତଙ୍କୁ ନମସ୍କାର। ଆମେ ବହୁତ ଦୁଃଖଦ ଘଟଣା, କାହିଁକି ନା ଆମେ ତେଜସକୁ ନେଇକି LCA MK-1A, ଯାହାକୁ କୋଡ ନାଁ ଦିଆଯାଇଛି, ଏଇଟା ଆମେ ବହୁତ ଆଡଭର୍ଟାଇଜମେଣ୍ଟ କରୁଛେ ସାରା ପୃଥିବୀରେ। ଏଇଟା ଆମର ଇଣ୍ଡିଜିନିୟସ ବିଲ୍ଟ ଜାହାଜ, one of the best trainer ଜାହାଜ ବୋଲି ଆମେ ସେଇଭଳି ପ୍ରୋଜେକ୍ଟ କରୁଛେ ଯେ ସାରା ଦୁନିଆ ଏଇ ଜାହାଜକୁ ପ୍ରୋକ୍ୟୁର କରିବେ, କିଣି ନେବେ। ଇଣ୍ଡିଆନ ଟେକ୍ନୋଲୋଜିଟା କେତେ ସୁଦୃଢ ହେଲାଣି, କେତେ ଉପରେ ଯାଇ ପହଞ୍ଚିଲେଣି, ମାନେ ଆମର ଆକ୍ୟୁମେନ୍ ବି କେତେ ବଢିଆ ହେଲାଣି ବୋଲି ଯୋଉ ଆମେ ପ୍ରମାଣ ଦବାକୁ ଚାହୁଁଥିଲେ, ସେଇଟା ଆମେ ତେଜସ୍ ନାଁରେ ଦେଇଛୁ। ଆଉ ବହୁତ ଅର୍ଡର୍ସ ବି ଆସିଛି ସାରା ଦୁନିଆରେ। କିନ୍ତୁ ଏଇଭଳି ଶୋ'ରେ ଯେତେବେଳେ ଏଇଭଳି ଦୁର୍ଘଟଣା ହେଇଯାଇପାରେ, ଯୋଉଟା କି ହେଇଛି, କଣ କଣ ଇନଷ୍ଟ୍ରୁମେଣ୍ଟ ଫେଲିୟର ହେଇଛି, କଣ କଣ ଇକ୍ୟୁପମେଣ୍ଟ କି ଇଞ୍ଜିନ ଫେଲ ହେଇଛି, କଣ ସେ ସ୍ଥିତିକୁ ଆସିଲେ ଯେ ପାଇଲଟକୁ ଇଜେକ୍ଟ କରିବାକୁ ବି ସମୟ ମିଳିଲା ନାହିଁ, କାହିଁକିନା ତାର ମିନିମମ୍ ସେକେଣ୍ଡ ଥାଏ ଡିସିସନ ମେକିଂ ର। ସେତିକି ଭିତରେ ପୁଣି ଇଜେକ୍ଟର ଯୋଉ ମେକାନିଜମ ଅଛି, ତାର ଯଦି ଆକ୍ଟିଭେଟ କଲେ ତାର ବି କେତେ ଗୁଡେ ସେକେଣ୍ଡ ଥାଏ ଯେ ଏତିକି ଭିତରେ ସେ ମେସିନ, ସେ ଯୋଉ ଇଜେକ୍ସନ ସିଟ୍ ଇଜେକ୍ସନ ଟା ଯାହାକୁ କୁହାଯାଏ, ପାଇଲଟ ଇଜେକ୍ସନ, ତାର ବି ଗୋଟେ ମିନିମମ୍ ସେକେଣ୍ଡ ଅଛି। ତା ଆଗରୁ ଯଦି ସେଟା କ୍ରାଶ ହେଇଯିବ କି ବର୍ଷ୍ଟ ହେଇଯିବ କି ଗ୍ରାଉଣ୍ଡ ହିଟ୍ ହେଇଯିବ, ତାହେଲେ ତ ବଞ୍ଚିବାର ସମ୍ଭାବନା ଜିରୋ ହିଁ।